କୋଟି ଟଙ୍କାର ଗଞ୍ଜେଇ ଜବତ। ମାଲକାନଗିରି ଜିଲ୍ଲାରୁ 1.5 କୋଟି ଟଙ୍କାର ଗଞ୍ଜେଇ ଜବତ ହୋଇଛି। ଚିତ୍ରକୋଣ୍ଡା ଅଞ୍ଚଳରୁ ଆନ୍ଧ୍ରପ୍ରଦେଶ ଚୋରା ଚାଲାଣ ହେଉଥିବା ବେଳେ ଜବତ କରିଛି ପୋଲିସ। ଆନ୍ଧ୍ର ଓଡ଼ିଶା ସୀମାନ୍ତ ରେଖାପାଲି ଗାଁ ନିକଟରେ ଚିତ୍ରକୋଣ୍ଡା ପୋଲିସ ତରଫରୁ ରାତ୍ରିକାଳୀନ ପାଟ୍ରୋଲିଂ ଚାଲିଥିବା ସମୟରେ ପୋଲିସ ଗାଡ଼ିକୁ ଅଟକାଇଥିଲା। ଆନ୍ଧ୍ରପ୍ରଦେଶ ଆନ୍ନାଭରମ ଗ୍ରାମର ଏମ୍ ବାଲୁ ଏହି ଗାଡ଼ିରେ ଯାଉଥିବା ସମୟରେ ପୋଲିସ ଅଟକାଇଥିଲା। ସନ୍ଦେହ ହେବାରୁ ଗାଡ଼ିଟିକୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲା ପୋଲିସ। ଆଉ ଯାଞ୍ଚ ବେଳେ 1500 କିଲୋଗ୍ରାମ ଗଞ୍ଜେଇ ଜବତ ହୋଇଛି, ଯାହାର ବଜାର ମୂଲ୍ୟ ପ୍ରାୟ 1.5 କୋଟି ଟଙ୍କା ହେବ ବୋଲି ଚିତ୍ରକୋଣ୍ଡା ଏସ୍ଡିପିଓ କହିଛନ୍ତି।
ଏସ୍ ଗାଡ଼ିକୁ ଆପ୍ରିହେଣ୍ଡ କରିଥିଲେ। ତ ଟୋଟାଲ୍ ସେ ଗାଡ଼ିରେ ଯେତେବେଳେ ଦେଖାଗଲା, ଚେକ୍ କରାଗଲା, ଗୋଟେ ଡ୍ରାଇଭର ଚଲାଉଥିଲା, ତାକୁ ଆପ୍ରିହେଣ୍ଡ କରାଗଲା। ତ ଗାଡ଼ି ଚେକ୍ କଲାବେଳେ ଜଣାପଡ଼ିଲା ସେ ଗାଡ଼ିରେ ଗଞ୍ଜେଇ ଯାଉଛି। ତ ଟୋଟାଲ୍ ଯେତେବେଳେ ସେ ଗାଡ଼ିକୁ ଗଞ୍ଜେଇକୁ ୱେଟ୍ କରାଗଲା, ତାର ଯେଉଁ ମାନେ ଓଜନଟା 1500 କେଜି, 1501 କେଜି 250 ଗ୍ରାମ ଗଞ୍ଜେଇ ଯାଉଥିଲା ସେଥିରେ, ଯାହାର କି ଆନୁମାନିକ ମୂଲ୍ୟ 1.5 କୋଟି ଟଙ୍କା କିମ୍ବା ତାଠୁ ଉର୍ଦ୍ଧ୍ୱ ମଧ୍ୟ ହେବ। ଏବଂ ଏଇ ଗଞ୍ଜେଇଟା ଆମର ଏଇ ଚିତ୍ରକୋଣ୍ଡାର ଏଇ ଯେଉଁ ରେଖାପାଲି ଗାଁରୁ ଆନ୍ଧ୍ରର ରାଜମୁନ୍ଦ୍ରୀକୁ ଚାଲାଣ କରାଯାଉଥିଲା।
ତେବେ ଯାହା ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ, 1.5 କୋଟି ଟଙ୍କାର ପାଖାପାଖି ଗଞ୍ଜେଇ ଜବତ କରାଯାଇଛି। ମାଲକାନଗିରି ଜିଲ୍ଲାରୁ ହିଁ ଗଞ୍ଜେଇ ଜବତ ହୋଇଛି। ଚିତ୍ରକୋଣ୍ଡା ଅଞ୍ଚଳରୁ ଆନ୍ଧ୍ରପ୍ରଦେଶ ଚୋରା ଚାଲାଣ କରାଯାଉଥିବା ବେଳେ ଜବତ କରିଛି ପୋଲିସ। ଆନ୍ଧ୍ର ଓଡ଼ିଶା ସୀମାନ୍ତ ରେଖାପାଲି ଗାଁ ନିକଟରେ ଚିତ୍ରକୋଣ୍ଡା ପୋଲିସ ତରଫରୁ ଯେତେବେଳେ ରାତ୍ରିକାଳୀନ ପାଟ୍ରୋଲିଂ ଚାଲୁଥିଲା, ସେହି ସମୟରେ ପୋଲିସ ଗାଡ଼ିଟିକୁ ଅଟକାଇଥିଲା। ଆନ୍ଧ୍ରପ୍ରଦେଶ ଆନ୍ନାଭରମ ଗ୍ରାମର ଏମ୍ ବାଲୁ ଏହି ଗାଡ଼ିଟିକୁ ନେଇ ଯାଉଥିଲେ। ପୋଲିସର ସନ୍ଦେହ ହେଲା। ସନ୍ଦେହ ହେବାରୁ ଗାଡ଼ିଟିକୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲା ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଞ୍ଜିତ ସା। ରଞ୍ଜିତ, ଗୋଟେ ପ୍ରକାର ଯାହା ସୂଚନା ଯେ ଗାଡ଼ିରୁ 1500 କିଲୋଗ୍ରାମର ଗଞ୍ଜେଇ ଜବତ ହୋଇଛି, ଯାହାର ବଜାର ମୂଲ୍ୟ କୁହାଯାଉଛି ଯେ 1.5 କୋଟି ଟଙ୍କା। କେତେ ଜଣ ଗିରଫ ହୋଇଛନ୍ତି ବା ଏ ବାବଦରେ ଆଉ ଅଧିକ ତଥ୍ୟ କ'ଣ?
ମଧୁ, ଦେଖନ୍ତୁ, ଆନ୍ଧ୍ରପ୍ରଦେଶର ଜଣେ ଯୁବକ ଯୋଉ ଚିତ୍ରକୋଣ୍ଡା ସୀମାନ୍ତରୁ ଯୋଉ ଏକ ଗାଡିରେ ସେ ଧାନ ବୋଝେଇ କରିକି ନଉଥିଲା ଏବଂ ସେଠାରେ ଯୋଉ ରାତିରେ ଯୋଉ ତଲାସି କରାଯାଉଥିଲା, ସେ ତଲାସି ସମୟ ଯୁବକ ଜଣ ପୋଲିସକୁ ପରିଚୟ ଦେଇଥିଲା ଯେ ମୁଁ ଜଣେ ଚାଷୀ ଏବଂ ଏଥିରେ ଧାନ ନଉଛି। କିନ୍ତୁ ପୋଲିସକୁ ଯେତେବେଳେ ଡାଉଟ ହେଇଥିଲା, ଗାଡିକୁ ପୁରା ତନ୍ନ ତନ୍ନ କରି ଯାଞ୍ଚ କରିଥିଲା। ଉପରେ କେବଳ 8-10ଟି ବସ୍ତାରେ ଧାନ ଥିଲା ଏବଂ ତାହା ତଳେ ପାଖାପାଖି 50 ବସ୍ତା ଗଞ୍ଜେଇ ଥିଲା, ଯାହାର ଓଜନ ପାଖାପାଖି ଯୋଉ କୁହାଯାଉଛି 1500 କେଜି ହବ ଏବଂ ତାହାର ଯୋଉ ବଜାର ମୂଲ୍ୟ 1.5 କୋଟି ଟଙ୍କାରୁ ଅଧିକ ହବ। ତେଣୁ ପୋଲିସ ଏ ଯୋଉ ଘଟଣାରେ ଯୋଉ ଡାଉଟ କରୁଛି ଯେ ଏ ଯୁବକ ପ୍ରଥମ ଥର ଲାଗି ଏମିତି କରିନଥିବେ, ନହେଲେ ଯୋଉ 1.5 କୋଟି ଟଙ୍କାର ଗଞ୍ଜେଇ ନେବା ପାଇଁ ଯୁବକଙ୍କର ସାହସ ହେଇନଥାନ୍ତା। ଏବଂ ଯୁବକଙ୍କ ଘର ଆନ୍ଧ୍ରପ୍ରଦେଶ ରାଜମୁଣ୍ଡି ଅଞ୍ଚଳ ବୋଲି ଜଣାପଡିଛି। ଏବଂ ପୋଲିସ ଏହି ଘଟଣାରେ ଆହୁରି କେତେ ଜଣ ଯୋଉ ସମ୍ପୃକ୍ତି ଅଛନ୍ତି, ତାଙ୍କ ସହିତ ଲିଙ୍କରେ କେଉଁମାନେ ସବୁ ଜଡିତ ଅଛନ୍ତି, ତାହାର ଯୋଉ ତନାଘନା କରୁଛି ଚିତ୍ରକୋଣ୍ଡା ପୋଲିସ।
ନିହାତି ଭାବରେ, ଏବଂ ତନାଘନା ପରେ ବା ଗୋଟେ ପ୍ରକାର ଛାନଭିନ ପରେ ଅଧିକ ତଥ୍ୟ ମଧ୍ୟ ମିଳିପାରିବ। ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ରଞ୍ଜିତ ସାର୍ ରହିଥିଲେ ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।